ସନ୍ତୋଷ ଖଟୁଆ, ନୀଳଗିରି ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବାଲେଶ୍ୱର ଜିଲ୍ଲାର ସିନିୟର ଭାଇସ୍ ପ୍ରେସିଡେଣ୍ଟ। ଆଜି ଆମର ଶଙ୍ଖ ଭବନରେ ନୀଳଗିରି ନିର୍ବାଚନ ମଣ୍ଡଳୀ ତରଫରୁ ଏଠି ଆମକୁ ପ୍ରଶିକ୍ଷଣ ପାଇଁ ଡକାଯାଇଥିଲା। ଏଠି ଆମ ନୀଳଗିରି ନିର୍ବାଚନ ମଣ୍ଡଳୀର 200ରୁ 203 ସମ୍ମୁଖ ଯୋଦ୍ଧା ଯେଉଁମାନେ ବିଜୁ ଜନତା ଦଳର, ସେମାନେ ସମସ୍ତେ ଆସିଥିଲେ। ଏଠି ଟ୍ରେନିଂ ଦିଆଗଲା ଅତ୍ୟନ୍ତ। ଏଠି ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଦଳକୁ ପରିଚାଳନା କରୁଛନ୍ତି, ଦଳ ବିଷୟରେ ଚିନ୍ତା କରୁଛନ୍ତି, ଦଳର ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି, ଯେ ବିଷୟରେ ସମସ୍ତ ସମ୍ମୁଖ ଯୋଦ୍ଧାମାନଙ୍କୁ ସମ୍ମୁଖ ଟ୍ରେନିଂ ଦେଇଥିଲେ ଏବଂ ସେଟା ଯେମିତି କେମିତି ସୋସିଆଲ ମିଡ଼ିଆରେ ଯିବ ଏବଂ ଗାଁ ଗହଳି ବୁଥ୍ ମାନଙ୍କୁ ଯିବ, କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଏ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, ସେ ବାବଦରେ ଶିକ୍ଷା ପ୍ରଶିକ୍ଷଣ ଦିଆଯାଇଥିଲା ଏବଂ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ପ୍ରଶିକ୍ଷଣ ନେଇ ଅତ୍ୟନ୍ତ ଉତ୍ସାହିତ ଏବଂ ଏଟା ନେଇକି ସେମାନେ ଗାଁ ଗଣ୍ଡାରେ, ବ୍ଲକ ସ୍ତରରେ, ବୁଥ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ ସେମାନେ ତାକୁ କାର୍ଯ୍ୟକାରୀ କରାଇବେ।
Thank you. Amarendra Patnaik, advocate, ଆଉ ମୁଁ ନୀଳଗିରି ନିର୍ବାଚନ ମଣ୍ଡଳର ଜଣେ ସର୍ବପୁରାତନ ଜନତା ଦଳର କର୍ମୀ। ଆଜି ଯେଉଁ ଇଏ ଅଭୂତପୂର୍ବ ଯେଉଁ ଟ୍ରେନିଂ କ୍ୟାମ୍ପ ହେଲା, ଏଥିରେ ଆମ ନିର୍ବାଚନ ମଣ୍ଡଳର ସମସ୍ତ ଆଗୁଆ କର୍ମୀମାନେ ଏଥିରେ ଅଂଶଗ୍ରହଣ କଲେ ଏବଂ ଏ ଯେଉଁ ଜୋସ୍ ନେଇକି ଏଠୁ ଗଲେ, ଆମର ଏ ନିର୍ବାଚନ ଆଗାମୀ 2024 ମସିହାର ଯେଉଁ ନିର୍ବାଚନ ହେବ ତା ପାଇଁ ଯେଉଁ ପ୍ରସ୍ତୁତି ଆଉ ବିଜେଡ଼ିର ସମସ୍ତ କର୍ମକର୍ତ୍ତାମାନଙ୍କୁ ଯେଉଁ ପ୍ରଶିକ୍ଷଣ, ସେଥିରେ ଆମ କର୍ମୀମାନଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ଯେଉଁ ସୃଷ୍ଟି ହେଇଛି ଏବଂ ଏ ନିର୍ବାଚନ ବିଶେଷ କରି ଏଇଭଳି ଭାବରେ ଲଢ଼ା ହେବ। ନବୀନ ବାବୁଙ୍କର ଦୀର୍ଘ 23-24 ବର୍ଷର ଯେଉଁ ଶାସନରେ ସେ ଓଡ଼ିଶା ପାଇଁ ଯାହା କରିଛନ୍ତି, ଓଡ଼ିଶା ପ୍ରତି ତାଙ୍କର ଯେଉଁ ଅବଦାନ ଅଛି ଏବଂ ଇଏ ନିର୍ବାଚନ ତାକୁ କେବଳ କୃତଜ୍ଞତା ଜଣାଇବା ପାଇଁ ସାରା ଓଡ଼ିଶାରେ 4.5 କୋଟି ଓଡ଼ିଆଙ୍କର ତାଙ୍କ ପ୍ରତି କୃତଜ୍ଞତା ହେବ ଏବଂ ଶେଷ ନିର୍ବାଚନ ନିଶ୍ଚିତ ଭାବରେ ନବୀନ ବାବୁ ଷଷ୍ଠ ଥର ପାଇଁ ରେକର୍ଡ଼ ସଂଖ୍ୟକ ଭୋଟରେ ଜିତିବେ ଏବଂ ରେକର୍ଡ଼ ବର୍ଷ ସେ ଶାସନ କରିବେ ଓଡ଼ିଶାରେ, ଏଥିରେ କୌଣସି ସନ୍ଦେହ ନାହିଁ।